Hello friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆମେ କ୍ଲାସ୍ 10ର ମ୍ୟାଥ୍ ଦେଖିବା, ଚାପ୍ଟର 2, ଯେଉଁଟା ତୁମର ଦ୍ୱିଘାତୀ ସମୀକରଣ, କ୍ୱାଡ୍ରାଟିକ୍ ଇକ୍ୱେସନ୍। ତ ଫ୍ରେଣ୍ଡସ୍, ଆମେ ଅନୁଶୀଳନୀ 2A ଦେଖିବା, ତାର ଯେଉଁଟାକି 5 ନମ୍ବର। ଠିକ୍ ଅଛି? ତ 5 ନମ୍ବର ଫ୍ରେଣ୍ଡସ୍, କିଛି କିଛି କ୍ୱଶ୍ଚିନ୍ ଗୁଡ଼ିକ ରହିଯାଇଥିଲା, ସେଇଟା ଆଜି ଆମେ ସଲ୍ଭ କରିବା। ଠିକ୍ ଅଛି? ଯେଉଁଟାକି ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ସମୀକରଣର ବୀଜମୂଳ କିମ୍ବା ଆଲଫା ବେଟା ନିର୍ଣ୍ଣୟ କର। ତ ଆମେ ଦେଖିବା 5 ନମ୍ବର ବିଟ୍ 5 ଫାଷ୍ଟ ଆମେ କରିବା। ଓକେ, ସୋ ଡେରି କରିବାନି, ଷ୍ଟାର୍ଟ କରିବା। ଓକେ, ତ ଇକ୍ୱେସନ୍ଟି କ'ଣ ଦେଲା? 6x square plus 11x plus 3 is equal to 0। ପୁରା ଇଜି ଭାବରେ ଆଉ ସରଳ ଭାଷାରେ ବୁଝେଇବ, ଯେମିତିକି ଆପଣ ବାକି କ୍ୱଶ୍ଚିନ୍ ଗୁଡ଼ିକୁ ବି ଇଜିଲି ବାହାର କରିପାରିବେ। ଠିକ୍ ଅଛି? ବାକି ଯେତେ କ୍ୱଶ୍ଚିନ୍ ରହିଲା, ଆଜି ଆମେ ସଲ୍ଭ କରିବା। ହେଲା? ତ ଫାର୍ଷ୍ଟ ଆମେ କ'ଣ କରିବା? ଭ୍ୟାଲୁ ବାହାର କରିଦେବା। ଫାର୍ଷ୍ଟ ଆମେ ଦେଖିବା ଏଠାରେ ତୁମର ଏ କେଉଁଟା ହେଇଯିବ ଫ୍ରେଣ୍ଡସ୍? ଏ ହେଇଯିବ ତୁମର 6, ଆଉ ବି ହେଇଯିବ କେତେ? 11, ଆଉ ସି କେତେ ହେଇଯିବ ଫ୍ରେଣ୍ଡସ୍? 3 ହେଇଯିବ। ଏଟା ବୁଝି ହେଲା? ଏ ହେଲା 6, ବି ହେଲା 11, ଆଉ ସି ହେଇଗଲା ତୁମର କେତେ? 3 ହେଇଗଲା। ହେଲା? ହେଲେ ଫାର୍ଷ୍ଟ ମୁଁ ଜଣେଇଛି ଫ୍ରେଣ୍ଡସ୍, ଫାର୍ଷ୍ଟ କ'ଣ ହୁଏ? ଫର୍ମୁଲା ହୁଏ। ଫର୍ମୁଲା କ'ଣ ଅଟେ? ଦ୍ୱିଘାତୀ ସୂତ୍ରର formula minus p plus minus root over ଦେଇଦେବ b square minus 4 into a into c divided by 2 into a। ଏଇଟା ହେଇଯାଉଛି ଫ୍ରେଣ୍ଡସ୍ ତୁମର ଦ୍ୱିଘାତୀ ସୂତ୍ରର ଫର୍ମୁଲା। ବୁଝିହେଲା? ଏବେ କ'ଣ କରିବା? ମ୍ୟାଥରେ ଡାୟଲଗ୍ ଅଛି ନା, "Put the formula, get the answer", ସେଇ ସେମ୍ ଜିନିଷ ହେବ। ଏବେ ଯେଉଁ ଆମେ ଫର୍ମୁଲା ପାଇଲୁ, ସେଥିରେ କ'ଣ କରିବା? ଆମେ ଭ୍ୟାଲୁ ପୁଟ୍ କରିଦେବା। ଠିକ୍ ଅଛି? Minus b, minus b, p ଦେଇଛି, ବି କେତେ ଦେଲା? 11। ହେଲେ ମାଇନସ୍ 11କୁ 11 ଲେଖିବେ। ହେଲା? ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ମାଇନସ୍କୁ ପ୍ଲସ୍ ମାଇନସ୍ ଦେଲି। ହେଲା? ରୁଟ୍କୁ ରୁଟ୍ ରହିଗଲା। ବି ସ୍କୋୟାର କହିଛି, ହେଲେ ବି ସ୍କୋୟାର କ'ଣ ଅଟେ କହିଲ? ବି ମାନେ ବି କେତେ? 11। ସ୍କୋୟାର ମାନେ କ'ଣ କରିବ? ତାର ଆମେ ସ୍କୋୟାର କାଢ଼ିଦେବା। ହେଲା? ମାଇନସ୍କୁ ମାଇନସ୍, ଫୋର୍କୁ ଫୋର୍, ଇଣ୍ଟୁ ଏ କେତେ ଦେଇଛି କହିଲ? 6। ସି କେତେ ଦେଇଛି କହିଲ? 3। ବୁଝିହେଲା? ପୁଣି ଡିଭାଇଡେଡ଼ ବାଇ କ'ଣ କରିବା? ଟୁ ଇଣ୍ଟୁ ଏ କେତେ ଦେଇଛି? 6। ଏତେ ବୁଝିହେଲା? ଏବେ ଜଷ୍ଟ ସଲ୍ଭ କରିବା। ଓକେ, କେମିତି କରିବା ଦେଖିଲେ, ମାଇନସ୍ 11କୁ 11, ପ୍ଲସ୍ ମାଇନସ୍କୁ ପ୍ଲସ୍ ମାଇନସ୍। ଏବେ ମୋତେ କହିଲ, 11ର ଡବଲ୍, 11ର ଡବଲ୍, 11ର ସ୍କୋୟାର କେତେ ହେଇଯାବ ଫ୍ରେଣ୍ଡସ୍? 121। ମାଇନସ୍, ଏଇଟା ଏହା ସହିତ ଗୁଣିବା, ଏଇଟା ଏହା ସହିତ। ଦେଖିଲେ, ଚାରି ଚଉ ଛଅ ଚଉ 24 କିମ୍ବା ଚାରି ଛଅ 24, 24 ତିରି କେତେ ହୁଏ? 72। ତ ଏଇଠି ମୁଁ କେତେ ଲେଖିଦେଲି? 72। ଡିଭାଇଡେଡ଼ ବାଇ ତୁମର ହେଇଯିବ ଛଅ ଦୁନେ କେତେ ହେଇଯିବ ଫ୍ରେଣ୍ଡସ୍? 12 ହେଇଯିବ। ହେଲା? ଏବେ କ'ଣ କରିବା କହିଲ? ଫାର୍ଷ୍ଟ କ'ଣ କରିବ? ଫାର୍ଷ୍ଟ ଏଇଟାକୁ ହିଁ ପୁରା ସଲ୍ଭ କରିବ, ଦେନ୍ ଏଇ ସାଇଡ଼ଟା ସଲ୍ଭ କରିବା, ଲାଷ୍ଟରେ 11କୁ। ହେଲା? ପୁଣି ସେମିତି ମାଇନସ୍ 11କୁ 11, ପ୍ଲସ୍ ମାଇନସ୍କୁ ପ୍ଲସ୍ ମାଇନସ୍, ଏ ଦୁଇଟାକୁ ଆମେ ମାଇନସ୍ କରିଦେବା। 121ରୁ 72 ଗଲେ କେତେ ହେବ? 11 ଦୁଇ ଗଲେ 9, ଏକ ଦେଲା, 11 7 ଗଲେ କେତେ ହେଇଯିବ? 7 4 9, ମାନେ କେତେ ହେଇଗଲା ତୁମ? 49 ହେଇଗଲା। ଡିଭାଇଡେଡ଼ ବାଇ କ'ଣ ହେଇଯିବ ଫ୍ରେଣ୍ଡସ୍? 12 ହେଇଯିବ। ହେଲା? ଏବେ କ'ଣ କରିବା? ସେମିତି ମାଇନସ୍ 11କୁ 11, ପ୍ଲସ୍ ମାଇନସ୍କୁ ପ୍ଲସ୍ ମାଇନସ୍, ଏଇ 49ର ରୁଟ୍ କାଢ଼ିବା। ହେଲେ କେତେ ହେଇଯିବ ଫ୍ରେଣ୍ଡ? ସାତ ସତା ହେଇଯିବ ତୁମର 49। କାହାର ସ୍କୋୟାର ଅଟେ 49? 7ର। ତ 49 ଜାଗାରେ ମୁଁ କେତେ ଲେଖିଦେଲି? 7 ଲେଖିଦେଲି। ଡିଭାଇଡେଡ଼ ବାଇ କେତେ ଲେଖିବେ? 12କୁ 12। ଏବେ କ'ଣ କରିବା ଦେଖ, ଏଥିରେ ଯେଉଁ ପ୍ଲସ୍ ଦେଇଛି, ତାର ଅର୍ଥ ହେଇଯିବ ତୁମର ଆଲଫା, ଯେଉଁଟାକି ବୀଜ, ଏଇଟା ହେଇଯିବ ମୂଳ। ସେଇଥିପାଇଁ ଦୁଇଟା କ'ଣ ସିମ୍ବଲ ଦିଆଯାଏ। ହେଲା? ଆଚ୍ଛା, ହେଲେ ଫାର୍ଷ୍ଟ ଆମେ ପ୍ଲସ୍ କରିବା। ଦେଖିଲ, ମାଇନସ୍ 11 ପ୍ଲସ୍ ଏଇଟା ହେଇଗଲା 7 ବାଇ ଏଇଟା ହେଇଗଲା ତୁମର 2। ତ 11ରୁ 7 ଗଲେ କେତେ ବଞ୍ଚିବ ଫ୍ରେଣ୍ଡସ୍? କେତେ ହେଇଯିବ କହିଲ? 7 4 11। ହେଲେ ବଡ଼ ସଂଖ୍ୟା 11, ସେଥିପାଇଁ ମାଇନସ୍ ଏଇଟା ହେଇଯିବ ତୁମର କେତେ ଦେଇଛି? 12କୁ 12। ତ କଟିବ, ଚାରି ଏକ ଚାରି, ଚାରି ତିରି ହେଇଗଲା ତୁମର 12। ତ ଗୋଟିଏ ଆନ୍ସର୍ ଆମେ କେତେ ପାଇଗଲୁ? -1/3। ଠିକ୍ ଅଛି? ସେମିତି ଆଉ ଗୋଟେ ଆମେ ଦେଖିବା ଅର୍ରେ, ଯେଉଁଟାକି ମାଇନସ୍ରେ ଦେଖିବା। ମାଇନସ୍ 11 ମାଇନସ୍ ତୁମର ହେଇଗଲା 7, ତାପରେ ହେଇଗଲା ତୁମର 12। ମାଇନସ୍ ମାଇନସ୍ ପ୍ଲସ୍, ଏଇଟା 11 ଆଉ 7 କେତେ ହେଇଯିବ? ମାଇନସ୍ ହେଇଯିବ ତୁମର 18। ତାପରେ 12କୁ 12। ହେଲା? ଛଅ ତିରି 18, ଛଅ ଦୁନେ 12। ତ ଆନ୍ସର୍ କେତେ ହେଲା? -3/2। ସୋ ଏଠି ଟିକେ ଲେଖିଦେବେ, ଅତଏବ ଆଲଫା ଏବଂ ବିଟା, ଯେଉଁଟାକି ବୀଜ ମୂଳ ଆମେ କେତେ ପାଇଲୁ? ଗୋଟେ ହେଲା ଫ୍ରେଣ୍ଡସ୍ -1/3, ଆଉ ଗୋଟେ କେତେ ହେଇଗଲା? -3 ବାଇ ହେଇଗଲା ତୁମର 2। ଏଇଟା ହେଇଗଲା ତୁମର ଆନ୍ସର୍, ଯେଉଁଟାକି 5 ନମ୍ବର ଆମେ ବିଟ୍ 5 ଦେଖିଲୁ।
ଓକେ, ସେମିତି ଆମେ ଦେଖିବା ଫ୍ରେଣ୍ଡସ୍, ବିଟ୍ 6ଟା ବି ସଲ୍ଭ କରିବା। ଏଇ ଭିଡ଼ିଓରେ ଯେଉଁ କ୍ୱଶ୍ଚିନ୍ ଗୁଡ଼ିକ ରହିଯାଇଛି, ବାକି ସବୁଟା ଆମେ ସଲ୍ଭ କରିବା, ହେଲା। ତ ବିଟ୍ 5ର ଆମେ ଆନ୍ସର୍ ପାଇଲୁ। ସେମିତି ଏବେ ଦେଖିବା ଫ୍ରେଣ୍ଡସ୍, ଆମେ ବିଟ୍ 6ରେ କ'ଣ ଦେଇଛି କ୍ୱଶ୍ଚିନ୍, ସେଇଟା ସଲ୍ଭ କରିବା। ପ୍ରୋସେସଟା ବୁଝନ୍ତୁ, ବାକି ସବୁଟା ସେମ୍ ପ୍ରୋସେସ୍ରେ ହିଁ ହେବ, ହେଲା। ଓକେ, ଏ ନମ୍ବର ଏଠି ଆମେ ସେଇ ସେମ୍ ଆଉ ସେଇ ସେମ୍ ଜିନିଷ କରିବା ଟିକେ, ବସ୍ ଖାଲି କ'ଣ ପ୍ରୋସେସଟା ଦେଖିବେ, ବାକି ଇଜି ରହିବ, ହେଲା। ଏ ହେଇଯିବ 2 ଆଉ ବି ହେଇଯିବ ତୁମର କେତେ? 41, ଠିକ୍ ଅଛି। ଦେଖ, କ୍ୱଶ୍ଚିନ୍ ବଡ଼ ଦେଖିକି ଡରିବନି, ବହୁତ ଇଜି ଅଛି, ହେଲା। ପ୍ରୋସେସ୍ ସେମ୍ ରହିବ। ଆଉ ସି ତୁମର କେତେ ହେଇଯିବ? ମାଇନସ୍ 115 ହେଇଯିବ। କେତେ ହେଇଯିବ? ମାଇନସ୍ 115 ହେଇଯିବ, ଠିକ୍ ଅଛି। ଏବେ ସେମିତି ଫର୍ମୁଲା ବସେଇବ କହିଲେ, ଫର୍ମୁଲା କ'ଣ? ଏବେ ହିଁ ଜଷ୍ଟ ଲେଖିଲୁ, ମାଇନସ୍ ବି ପ୍ଲସ୍ ମାଇନସ୍, ତାପରେ କ'ଣ ଆସିଗଲା? B square minus 4ac divided by 2 into a, ଠିକ୍ ଅଛି, ହେଲା। ଆଚ୍ଛା, ବସେଇଲ ସେମିତି ଶୀଘ୍ର। ମାଇନସ୍ ବି ମାନେ ମାଇନସ୍ 41, ପ୍ଲସ୍ ମାଇନସ୍କୁ ପ୍ଲସ୍ ମାଇନସ୍, ହେଲା। ତାପରେ ସେମିତି କାଢ଼ିଦେଲି ମୁଁ। ବି ସ୍କୋୟାର ମାନେ 41ର କ'ଣ କରିଦେବେ? ସ୍କୋୟାର କରିଦେବେ। ମାଇନସ୍ 4 ଇଣ୍ଟୁ ଏ ଟୁ ହେଇଯିବ, ଇଣ୍ଟୁ ସି ହେଇଯିବ, ମାଇନସ୍ 115 ହେଇଯିବ, ଠିକ୍ ଅଛି। ଡିଭାଇଡେଡ଼ ବାଇ କ'ଣ କରିବେ? ଟୁ ଇଣ୍ଟୁ ଏ କେତେ ଅଛି ଫ୍ରେଣ୍ଡ? ସେଇଟା ହେଇଯିବ ତୁମର ଟୁ ହେଇଯିବ, ହେଲା। ଆଚ୍ଛା, ଏବେ ସଲ୍ଭ କରିବା ସେମିତି। କହିଲ କେମିତି କରିବା ସଲ୍ଭ? ଓକେ, ଏବେ କେମିତି କରିବା କହିଲ? ସଲ୍ଭ କରିବା। ମାଇନସ୍ ତୁମର ଯେଉଁଟା ରହିଲା, ମାଇନସ୍ କ'ଣ ହେଇଯିବ? ମାଇନସ୍ 41କୁ 41, ଓକେ, ପ୍ଲସ୍କୁ ପ୍ଲସ୍। ଏବେ ମୋତେ କହିଲ, 41ର ସ୍କୋୟାର କେତେ ହେବ? ବେଶୀରୁ ବେଶୀ ଫ୍ରେଣ୍ଡସ୍, ଏ ସ୍କୋୟାର ତୁମର ଯେଉଁଟା ବର୍ଗ ଅଛି, 1ରୁ ନେଇକି 30 ପର୍ଯ୍ୟନ୍ତ ମନେ କରିଦେବେ, ହେଲା, ହେଲେ ଇଜିଲି। ଏବେ ଦେଖ, ଆମକୁ ବାହାର କରିବାକୁ ପଡ଼ିବ 41ର ସ୍କୋୟାର କେତେ ହେଇଯାଏ। 41ର ସ୍କୋୟାର ତୁମର ହେଇଯିବ, ତ ଆମେ 41ର ସ୍କୋୟାର କେତେ ପାଇଯିବ ଫ୍ରେଣ୍ଡ? ସେଇଟା ହେଇଯିବ ତୁମର 1681 ହେଇଯିବ, ଠିକ୍ ଅଛି। କେତେ ହେଇଯିବ? 1681 ହେଇଯିବ, ହେଲା। ତାପରେ ମାଇନସ୍କୁ ମାଇନସ୍ ରହିଲା, 4 ଦୁନେ 8, ପୁଣି ଯାହା ହେବ 8, ତା ସହିତ ଆମେ କ'ଣ କରିବା? 115କୁ ଗୁଣିଦେବା। ସେଇଟା ଗୁଣନ କରିଲେ କେତେ ହେଇଯିବ? 4 ଦୁନେ 8, 8 ହେଲା, 8 ପଞ୍ଚା 40କୁ 0, ହାତରେ 4 ରହିଲା, 8 1 8, 8 4 12କୁ 2, ହାତରେ 1 ରହିଲା, 8 1 8, 9 10, 8 1 8, ସରି, 1 ଥିଲା 9, ଏଇଟା ହେଇଯିବ ତୁମର କେତେ? 920। ମାନେ ଏମିତି 4 ଦୁନେ 8, ଯାହା ବାହାରିଲା 8, ତାକୁ 115 ସାଙ୍ଗେ ଗୁଣିଦେବା, ହେଲା। ଡିଭାଇଡେଡ଼ ବାଇ କ'ଣ ହେଇଯିବ? 2 ଦୁନେ ହେଇଯିବ ତୁମର କେତେ? 4 ହେଇଯିବ। କେତେ ହେଇଯିବ? 4 ହେଇଯିବ, ହେଲା। ଏବେ କ'ଣ କରିବା କହିଲ? ମାଇନସ୍ 41କୁ 41, ମାଇନସ୍ 41, ପ୍ଲସ୍କୁ ପ୍ଲସ୍ ରହିଗଲା, ହେଲା। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 1681 ଆଉ 920କୁ କ'ଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ମାନେ ଦୁଇଟାକୁ ଆମେ କ'ଣ କରିଦେବା? ପ୍ଲସ୍ କରିଦେବା। ହେଲେ ଦୁଇଟାକୁ ପ୍ଲସ୍ କଲେ କେତେ ହେଇଯିବ ତୁମର? ସେଇଟା ହେଇଯିବ 2601, 2601 ହେଇଯିବ। ମାଇନସ୍ ମାଇନସ୍ ପ୍ଲସ୍, ସେଇଥିପାଇଁ ଦୁଇଟା ପ୍ଲସ୍ କରିଦେବେ, ହେଲା। 1 1 8 9 10, 8 9 10କୁ 0, ହାତରେ 1, 9 1 10, 6 16 6, ଆଉ 1 1 ହେଇଗଲା 2। କେତେ ହେଇଯିବ ତୁମର? 2601 ହେଇଯିବ। ବା ଏଇଟା ହେଇଯିବ ତୁମର କେତେ? 4କୁ 4 ରହିବ, ହେଲା। ଆଚ୍ଛା, ବାଇ ରହିଲା, ମାଇନସ୍କୁ ମାଇନସ୍, 41କୁ 41। ଏବେ କ'ଣ କରିବା? ଏବେ ଜଷ୍ଟ ଆମେ କରିଥିଲୁ। ଏବେ ମୋତେ କହିଲ, ଏ ଦୁଇ କ'ଣ 2601ରୁ ଆମେ ରୁଟ୍ କାଢ଼ିବା। ହେଲେ 2601ଟା କାହାର ଅଟେ? କାହାର ସ୍କୋୟାର ଅଟେ? ହେଲେ ସେଇଟା ହେଇଯିବ ତୁମର 51ର। କେତେ ହେଇଯିବ? 51ର ହେଇଯିବ, ହେଲା। କେତେ ହେଇଯିବ ତୁମ? 51ର ହେଇଯିବ। ଏଇଟା 51ର, 51ର ଡବଲ୍ କଲେ 2601 ହେବ, ହେଲା। ବାଇ 4କୁ 4 ରହିଲା, ହେଲା। ଏବେ କ'ଣ କରିବା ଦେଖିଲ? ଏବେ ଆମେ ସେଇ ପ୍ଲସ୍ ମାଇନସ୍ର ବାହାର କରିବା। Is equal to minus 41, ଠିକ୍ ଅଛି। ଥରେ କରିଦେବା ଆମେ ପ୍ଲସ୍ର ପ୍ଲସ୍, ଏଇଟା ହେଇଯିବ ତୁମର 51 ଡିଭାଇଡ଼େଡ଼ ବାଇ ଏଇଟା ହେଇଯିବ ତୁମର 4 ହେଇଯିବ, ହେଲା। ଏବେ ମାଇନସ୍ କରିଦେବା। 1 1 0 ହେଇଗଲା, 5ରୁ 4 ଗଲା 1 ହେଇଗଲା, ହେଲା। ବାଇ 4କୁ 4 ରହିଲା, ଠିକ୍ ଅଛି। ଏବେ ଏଇଟା ଆମେ କାଟିବା। 2 ପଞ୍ଚା 10, 2 ଦୁନେ ହେଇଯିବ ତୁମର 4। ତ ଗୋଟେ ଆମେ କେତେ ପାଇଲୁ ଫ୍ରେଣ୍ଡସ୍? 5/2 ମିଳିଗଲା, ହେଲା। ଆଉ କ'ଣ କରିବା? ଆମକୁ ବିଟା ଦରକାର ଅଛି। ବିଟା ହେଲେ ବିଟାରେ କ'ଣ କରିବା କହିଲ? ମାଇନସ୍ 41 ପ୍ଲସ୍ରେ ନେଇଥିଲୁ, ମାଇନସ୍ ଏଇଟା ହେଇଯିବ 51, ଏଇଟା 4କୁ 4 ରହିଗଲା, ହେଲା। ଏବେ ଦୁଇଟାକୁ ପ୍ଲସ୍ କରିଦେବା। ମାଇନସ୍ ମାଇନସ୍ ପ୍ଲସ୍, 1 1 2, 5 4 କେତେ ହେଇଯିବ ତୁମର?
5 4 କେତେ ହେଇଯିବ? 5 4 ହେଇଯିବ ତୁମର 9। ଏଇଟା ହେଇଯିବ ମାନେ 92। ହେଲେ ବଡ଼ 51, ସେଇଥିପାଇଁ ମାଇନସ୍ କରିଦେବେ। ଏଇଟା 4କୁ 4 ରହିଗଲା। ହେଲା, କେତେରେ କଟିବ କହିଲ? 4ରେ କଟିବ ନା? 4 1 4, 4 ଦୁନେ 8, 9 ହେଇଗଲା, 4 ତିରି 12। ଯେହେତୁ ବଡ଼ ସଂଖ୍ୟା ଅଛି ତ ମାଇନସ୍ ହେଇଯିବ। ଓକେ, ଅତଏବ ଆମେ ଆଲଫା ଏବଂ ବିଟା କେତେ ପାଇଲୁ? ଗୋଟେ ତ ଆମକୁ ମିଳିଗଲା 5/2, ଆଉ ଗୋଟେ କେତେ ପାଇଲୁ ଫ୍ରେଣ୍ଡସ୍? -23। ଠିକ୍ ଅଛି, ଗୋଟେ ପାଇଲୁ ଆମେ କ'ଣ? -23। ଓକେ, ଏବେ ସେମିତି ଫ୍ରେଣ୍ଡସ୍ ଆମେ ବିଟ୍ 7 ଦେଖିବା, ବାକି ଯେଉଁଟା ରହିଲା ସବୁଗୁଡ଼ିକ କରିବା। ଠିକ୍ ଅଛି, ସେମିତି ଏବେ ବିଟ୍ 7 କରିବା। ଓକେ, ଏଠାରେ ସେମିତି ଫ୍ରେଣ୍ଡସ୍ ଟିକେ ସ୍ପିଡ଼ କରିବା। ହେଲା, ସେଇ ପ୍ରୋସେସ୍। ଏ ହେଇଯିବ ତୁମର 12, ବି ହେଇଯିବ ସେମିତି କେତେ? 1, ଆଉ ସି ହେଇଯିବ କେତେ? -6 ହେଇଯିବ। ଠିକ୍ ଅଛି, ଏବେ ସେଇ ଫର୍ମୁଲା ଆପ୍ଲାଏ କରନ୍ତୁ। ମାଇନସ୍ ବି ପ୍ଲସ୍ ମାଇନସ୍ କ'ଣ ହେଇଯିବ? B square minus 4 into a into c divided by 2 into a ହେଇଯିବ। ହେଲା, ଏବେ ସେମିତି ପୁଟ୍ କରନ୍ତୁ। କ'ଣ ହେଇଯିବ କହିଲ? ମାଇନସ୍ ବିର ଜାଗାରେ କେତେ ଅଛି? ଏକ୍ସର ଭ୍ୟାଲୁ ସଦାବେଳେ 1 ହୁଏ। ହେଲା, 1 ପ୍ଲସ୍ ମାଇନସ୍କୁ ପ୍ଲସ୍ ମାଇନସ୍, ବି ସ୍କୋୟାର ମାନେ 1ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ ଦେଇଛି? ଏ ତୁମର କେତେ ଦେଲା? ଏ ତୁମର 12 ଦେଇଛି ନା? ହେଲେ ଆମେ 4 ଇଣ୍ଟୁ କେତେ ଲେଖିଦେବା? 12 ଲେଖିଦେବା। ଇଣ୍ଟୁ ସି କେତେ ହେଇଯିବ? -6 ହେଇଯିବ। ଡିଭାଇଡେଡ଼ ବାଇ 2 ଇଣ୍ଟୁ ଏ ତୁମର କେତେ ଦେଇଛି? ଏଇଟା ଦେଲା ତୁମର 12 ଦେଇଛି। ହେଲା, କେତେ ଦେଲା? 12 ଦେଲା। ଓକେ, ଏବେ କ'ଣ କହିଲ? -1 ପ୍ଲସ୍ ମାଇନସ୍କୁ ପ୍ଲସ୍ ମାଇନସ୍, 1ର ଡବଲ୍ 1 ହିଁ ହୁଏ, ମାଇନସ୍ କେତେ ହେଇଯିବ? 12 ଚଉକୁ 48, 48 6। ଠିକ୍ ଅଛି, 12 ଚଉକୁ 48, 48କୁ 6 ସହିତ ଆମେ ଯଦି ଗୁଣନ କରିଦେବା, ହେଲେ ଏଠି ମାଇନସ୍ ଅଛି ଯେହେତୁ ମାଇନସ୍ ରଖିଦେବେ, ଏଇଟା ହେଇଯିବ ତୁମର 288 ହେଇଯିବ। ଠିକ୍ ଅଛି, ଗୁଣନ କରିକି ଦେଖିବେ। ହଁ, ଆଉ 12 ଦୁନେ କେତେ ହେଇଯାଏ ଫ୍ରେଣ୍ଡସ୍? ତୁମର ହେଇଯିବ 24 ହେଇଯିବ। ଓକେ, ସେମ୍ -1 ପ୍ଲସ୍ ମାଇନସ୍କୁ ପ୍ଲସ୍ 1, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ତ ଅଣ୍ଡର ରୁଟ୍ରେ କେତେ ହେଇଯିବ? 289 ହେବ। ବୁଝି ହେଉଛି? ବାଇ 24କୁ 24। ହେଲା, ଏବେ କହିଲେ କ'ଣ କରିବା? -1କୁ 1 ପ୍ଲସ୍ ମାଇନସ୍। ଏବେ ମୋତେ କହିଲେ 289 କାହାର ଅଟେ? 289 କାହାର ବର୍ଗ ଅଟେ ଫ୍ରେଣ୍ଡ? ସେଇଟା ହେଇଯିବ ତୁମର 17। କେତେ ହେଇଯିବ? 17। ଠିକ୍ ଅଛି, 17ର ଡବଲ୍ ତମର ହେଇଯିବ 289। ହେଲା, ତାପରେ 24କୁ 24। ତ ସେମିତି ଥରେ ପ୍ଲସ୍ର ବାହାର କରିବା, ମାଇନସ୍ର କେମିତି କହିଲେ? -1 plus 17 by 24। ହେଲେ 17ରୁ 1 ଗଲା, କେତେ ହେବ? 16 ବାଇ ଏଇଟା ହେଇଯିବ ତୁମର 24 ହେଇଯିବ। ହେଲା, ହେଲେ କେତେରେ କଟିବ କହିଲ? ଏଇଟା କେତେରେ କଟିବ? 4 ଚଉକୁ 16, ତାପରେ ହେଇଯିବ 4 6 24 ହେଇଯିବ। ପୁଣି 2ରେ କଟିବ, 2 ଦିନେ 4, 2 ତିରି 6। ତ ଗୋଟେ ଆନ୍ସର୍ଟି ଆମେ ପାଇଗଲୁ 2/3, ଆଉ ତ କଟିବନି। ଠିକ୍ ଅଛି, ଏବେ ସେମିତି ଅର୍ରେ ଦେଖିବା ଆମେ କ'ଣ କରିବା? ମାଇନସ୍ରେ ବାହାର କରିବା, -1 minus 17 by 24। ହେଲେ ଏଇଟା ହେଇଯିବ ତୁମର କେତେ? -18 ହେଇଯିବ, ହେବ ନା? କାରଣ 17 ବଡ଼। ଠିକ୍ ଅଛି, ଏଇଟା 12 ରହିଲା, କଟିବ ଏଇଟା, 6 ତିରି 18, 6 ଦୁନେ 12, ଏଇଟା ହେଇଯିବ -3/2। ତ ଅତଏବ ଆମେ ଆଲଫା ଏବଂ ବିଟା ଯେଉଁ ବାହାର କଲୁ, ଆନ୍ସର୍ଟି କେତେ ହେଲା? ଗୋଟେ ହେଲା 2/3, ଆଉ ଗୋଟେ ହେଲା ଫ୍ରେଣ୍ଡସ୍ -3/2। ତ ଏଇଟା ଆମେ 5 ନମ୍ବର ବିଟ୍ 7ର ଆନ୍ସର୍ ଆମେ ପାଇଗଲୁ 2/3, ଆଉ ଗୋଟେ ହେଇଗଲା -3/4। କେତେ? 6 ତିରି 18, ସରି, ଏଠି 24 ନା? 6 ତିରି 18, 6 ଚଉ 24, ସରି, ଏଇଟା ହେଇଯିବ 3/4 ହେଇଯିବ ତୁମର। ହେଲା, 6 ତିରି 18, 6 ଚଉ ହେଇଯିବ ତୁମର 24। ଓକେ, ଆଉ ଗୋଟେ କୋଶ୍ଚିନ୍ଟା ଆମେ ଦେଖିବା, ଯେଉଁଟା ଲାଷ୍ଟ ରହିଲା, ବଞ୍ଚି ଯାଇଥିଲା ଫ୍ରେଣ୍ଡ, ଯେଉଁଟାକି ତୁମର I X, ସେଇଟା ଦେଖିବା। ବିଟ୍ 9ଟା ଆମେ ଦେଖିବା। ହେଲା, ସେମିତି ଏଠାରେ ଏ କେତେ ହେଇଯିବ କହିଲ? ଏ ହେଇଯିବ ତୁମର 15, ଆଉ ବି କେତେ ହେଇଯିବ? -1 ହେଇଯିବ। ଠିକ୍ ଅଛି, କେତେ ହେଇଯିବ? ବି ତୁମର ହେଇଯିବ କେତେ? -1 ହେଇଯିବ। ଆଉ ସି ହେଇଯିବ ତୁମର କେତେ? ସି ହେଇଯିବ ତୁମର -28 ହେଇଯିବ। ଠିକ୍ ଅଛି, କେତେ ହେଇଯିବ? -28 ହେଇଯିବ। ହେଲା, ସୋ ସେମିତି କରିବା ଫ୍ରେଣ୍ଡସ୍, ଫର୍ମୁଲାଟା ସେଇ ସେମ୍ ରହିବ। କ'ଣ? ମାଇନସ୍ ବି ପ୍ଲସ୍ ମାଇନସ୍ ତୁମର ସେମିତି କ'ଣ? B square minus 4ac divided by 2 into a। ଏଥିରେ ବି ଇଣ୍ଟୁ ଲଗେଇଦେବେ। ହେଲା, ସେମିତି ବସେଇବା। ମାଇନସ୍ ବି କେତେ ଦେଇଛି କହିଲ?
ମାଇନସ୍ ବି ତୁମର କେତେ ଦେଲା? 1 ମାଇନସ୍ 1 ଅଛି, ଏଇ ମାଇନସ୍ ମାଇନସ୍ଟା କାଟିଦେବେ, ବସ୍ 1 ବସେଇବେ, ପ୍ଲସ୍ ମାଇନସ୍କୁ plus minus, b square, b square ମାନେ 1ର ସେମିତି ସ୍କୋୟାର, ମାଇନସ୍ 4 ଇଣ୍ଟୁ ଏ ତୁମର କେତେ ଅଛି? 15 ଇଣ୍ଟୁ ମାଇନସ୍ ଏଇଟା ହେଇଯିବ ତୁମର କେତେ? 28 ହେଇଯିବ। ଠିକ୍ ଅଛି। ଡିଭାଇଡେଡ଼ ବାଇ 2 ଇଣ୍ଟୁ ଏ କେତେ ହେଇଯିବ ତୁମର? 15 ହେଇଯିବ। ହେଲା, ଏବେ ସେମିତି ସଲ୍ଭ କରିବା। 1 ପ୍ଲସ୍ ମାଇନସ୍କୁ ପ୍ଲସ୍ ମାଇନସ୍, 1ର ଡବଲ୍ ତ 1 ହେଇଯାଏ, ମାଇନସ୍ କ'ଣ ହେଇଯିବ? 15 ଚଉକୁ 60, 60 ହେଇଗଲା ଫାର୍ଷ୍ଟ, 15 ଚଉ 60 ହେଲା, ପୁଣି ମାଇନସ୍ 60 ଆଉ 28କୁ ଯଦି ଆମେ ଗୁଣନ କରିବା ହେଲେ ସେଇଟା କେତେ ହେଇଯିବ ଫ୍ରେଣ୍ଡସ୍? ସେଇଟା ତୁମର ହେଇଯିବ କେତେ? 1680 ହେଇଯିବ। ଠିକ୍ ଅଛି, କେତେ ହେଇଯିବ? 1680 ହେଇଯିବ। ଡିଭାଇଡେଡ଼ ବାଇ 15 ଦିନେ ତୁମର କେତେ ହେଇଯିବ? ସେଇଟା ହେଇଯିବ ତୁମର 30। ଓକେ, ଏବେ କ'ଣ କରିବା କହିଲ? ପ୍ଲସ୍ 1 ମାଇନସ୍କୁ ମାଇନସ୍ ଯେଉଁଟା ରହିଲା, ଏବେ ପୁଣି ସେଇ ଜିନିଷ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ମାନେ 60 80 ଅଛି, 1 ମିଶେଇଲେ 1600 କେତେ ହେଇଯିବ? 81 ହେଇଯିବ। କେତେ ହେଇଯିବ? 1681 ହେଲା। ଡିଭାଇଡେଡ଼ ବାଇଟା କେତେ ହେଇଯିବ ତୁମ? 30କୁ 30। ଓକେ, ଏବେ ସେମିତି କରିବା, 1କୁ 1, ପ୍ଲସ୍ ମାଇନସ୍କୁ ପ୍ଲସ୍ ମାଇନସ୍। ଏବେ ଏହାର ଆମେ ରୁଟ୍ କାଢ଼ିବା କିମ୍ବା ତାର ମାନେ କାହାର ସ୍କୋୟାର ଅଟେ। ହେଲେ ଯଦି ଦେଖ, ଗୋଟେଟା ମୁଁ କରିଦେଉଛି 1681, ଫାର୍ଷ୍ଟ ଏଟାକୁ ଡବଲ୍ ମୁଁ କରିଲି, କେତେରେ କଟିବ କହିଲ? 4 ଚଉ 16, ସ୍କୋୟାର ରୁଟ୍ କାଢ଼ୁଛୁ ହେଲା, 0 ହେଲା, 81 ଓହ୍ଲେଇଲା, ଏ 4ଟା ପ୍ଲସ୍ ହେଇଯିବ, କେତେ ହେଇଯିବ ତୁମର? 8 ହେଇଯିବ। 81 ଅଛି, 1ରେ ଯିବ ହେଲା, 1, ତାପରେ ହେଇଯିବ ତୁମର ଏଇଟା 8କୁ 8, 0 ହେଇଗଲା। ତ ଏଇଟା ଆମେ ଯେଉଁ ପାଇଲୁ, ଏଇଟା କାହାର ଭ୍ୟାଲୁ ଅଟେ? ସେଇଟା ତୁମ 41ର ସ୍କୋୟାର, ଯେଉଁଟାକି 1681 ହେଲା, ବା ଏଇଟା ହେଇଯିବ ତୁମର କେତେ? 30କୁ, ଏଇଟା ହେଇଯିବ ତୁମର 30କୁ 30 ହେଇଯିବ। ଓକେ, ଏବେ ସେମିତି ଆପ୍ଲାଏ କରିବା, 1 ପ୍ଲସ୍କୁ ପ୍ଲସ୍ 41 ନେଇଯାଉଛି ମୁଁ ଥରେ, ବାଇ 30କୁ 30। ଠିକ୍ ଅଛି, ଏବେ ମୋତେ କହିଲ 41 ପ୍ଲସ୍ 1 କେତେ ହେଇଯିବ? 42 ବାଇ ଏଇଟା ହେଇଯିବ ତୁମର 30। କେତେ ହେଇଯିବ? 30। ତ କେତେରେ କଟିବ କହିଲ? 6 ସତା 42, 6 ପଞ୍ଚା 30। ତ 6ରେ ଆମେ କାଟିଲେ ଗୋଟେଟା ଆମକୁ କେତେ ମିଳିଲା? 7/5। ଆଉ ଗୋଟେ ଅର୍ ରହିଲା, ସେଇଟା ଆମେ ଦେଖିବା ବିଟାର 1 ମାଇନସ୍ 41 ବାଇ 30। ତ ଏଇଟା କେତେ ହେଇଯିବ? 40 ବାଇ ଏଇଟା ହେଇଯିବ ତୁମର 30 ହେଇଯିବ। ହେଲେ କେତେରେ କଟିବ କହିଲ? 0 0 ତ କଟିଲା, 4/3 ରହିଲା। ହେଲା, ଏଇଟା ମାଇନସ୍ ରହିଯିବ କାରଣ ଏଇଟା ବଡ଼ 41ଟା। ଅତଏବ ଆଲଫା ଏବଂ ବିଟା ଯେଉଁଟା ରହିଲା, ଆମେ କେତେ ପାଇଲୁ ଫ୍ରେଣ୍ଡସ୍? ଗୋଟେ ମିଳିଗଲା ଆମକୁ 7/5। ଠିକ୍ ଅଛି, ଗୋଟେ ଆମେ ପାଇଗଲୁ କେତେ? 7/5। ଆଉ ଗୋଟେ ଆମକୁ ମିଳିଲା -4/3 ହେଲା। କେତେ ପାଇଲୁ? 7/5, ଆଉ ଗୋଟେ ତୁମର ହେଇଗଲା -4/3 ହେଲା। ଅନୁଶୀଳନୀ ଆମେ 2ରେ ଦେଖିଲୁ ଫ୍ରେଣ୍ଡସ୍, ଯେଉଁଟାକି 5 number bit 5, bit 6, bit 7, then 9 ଦେଖିଲୁ। ଠିକ୍ ଅଛି, ସୋ ଆଜି ପାଇଁ ଏତିକି। Thanks for watching.